ରାଇରଙ୍ଗପୁର ନଗରପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ସୂର୍ଯ୍ୟୋଦୟ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ରାଇରଙ୍ଗପୁରସ୍ଥିତ କଲ୍ୟାଣ ମଣ୍ଡପଠାରେ ମାଗଣା କାନର ବିଭିନ୍ନ ସମସ୍ୟା ଉପରେ ଏକ ଶିବିର ଆୟୋଜିତ ହୋଇଥିଲା। ଉକ୍ତ ଶିବିରରେ ଭୁବନେଶ୍ୱରରୁ ନାମୀ ବିଶେଷଜ୍ଞମାନେ ଆସିଥିଲେ। ରାଇରଙ୍ଗପୁରରେ ଥିବା ବୁଢ଼ାବୁଢ଼ୀ ଓ ଆର୍ଥିକ ଅନଗ୍ରସରତା ଲୋକମାନେ ଚିକିତ୍ସିତ ହୋଇଥିଲେ। ଉକ୍ତ ଶିବିରରେ 58 ଜଣଙ୍କ କାନରେ ଥିବା ସମସ୍ୟା ସମ୍ପର୍କରେ ଚିହ୍ନଟ କରାଯାଇଥିଲା। ସେମାନଙ୍କୁ ଗତକାଲି ବସ୍ ଯୋଗେ ଭୁବନେଶ୍ୱର ନିଆଯାଇଥିଲା। ଆଜି ସେମାନଙ୍କ କାନର ବିଭିନ୍ନ ସମସ୍ୟା ପାଇଁ ଶ୍ରବଣ ଯନ୍ତ୍ର, ଯାହାକି ମୁମ୍ବାଇରୁ ଅଣାଯାଇ ସେମାନଙ୍କର କାନରେ ବସାଯିବ ଏବଂ ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟପାଳ ଉପସ୍ଥିତ ହେବେ ବୋଲି ଜଣାଯାଇଛି। ଏହି ମହାନ ଲୋକହିତକର କାର୍ଯ୍ୟରେ ରାଇରଙ୍ଗପୁର ଟାଉନ ବିଜେଡି ସଭାପତି ପଞ୍ଚୁ ଲୋହାର, ସମାଜସେବୀ ରାଜକୁମାର ମହାନ୍ତ, ଗୁନୁ ମହାନ୍ତ, ଧର୍ମପଦ ମହାନ୍ତ, ଚନ୍ଦନ ଦତ୍ତ, ମଣ୍ଟୁ ମହାନ୍ତ, ଦୀପୁ ବନସର, ବୀରେନ୍ଦ୍ର ପାତ୍ର, ଆକାଶ ନନ୍ଦ, ଜଗନ୍ନାଥ ଲୋହାର, ଶ୍ୟାମସୁନ୍ଦର ପାତ୍ର, କମଲ ସାହୁ ଓ ଛୋଟରାୟ ମୁର୍ମୁ ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।